Hello everyone, welcome back to our channel. +3 second semester history honours core 4 unit 2 ର ଗୋଟେ selected long question with answer discussion କରିବା। ଟପିକ୍ ଅଛି ସାମନ୍ତବାଦର ସଂଜ୍ଞା ପ୍ରଦାନ କରିବା ସହିତ ତାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କରିବା ପାଇଁ। ଚାଲ ଦେଖିବା ଆନ୍ସର୍ କ'ଣ ଅଛି। ଫାର୍ଷ୍ଟ ଅଛି ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। ଓକେ, ମଧ୍ୟଯୁଗୀୟ ୟୁରୋପର ଇତିହାସରେ ସାମନ୍ତବାଦ ଏକ ଗୁରୁତ୍ୱପୂର୍ଣ୍ଣ ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ବ୍ୟବସ୍ଥା ଥିଲା। ହେଲା, ମଧ୍ୟଯୁଗୀୟ ୟୁରୋପର ଯେଉଁ ଇତିହାସ ଥିଲା, ସେଥିରେ ସାମ୍ୟବାଦ ବା ଫ୍ୟୁଡାଲିଜିମ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ସାମାଜିକ, ଅର୍ଥନୈତିକ, ରାଜନୈତିକ ବ୍ୟବସ୍ଥା ଥିଲା। ନବମ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ମଧ୍ୟରେ ଏହି ବ୍ୟବସ୍ଥା ସମଗ୍ର ପଶ୍ଚିମ ୟୁରୋପରେ ପ୍ରଚଳିତ ଥିଲା। ନବମ ଶତାବ୍ଦୀରୁ ପଞ୍ଚମ ଶତାବ୍ଦୀ ମଧ୍ୟରେ ଏ ଯେଉଁ ସାମନ୍ତବାଦ ବ୍ୟବସ୍ଥାଟି ସମଗ୍ର ପଶ୍ଚିମ ୟୁରୋପରେ ପୁରା ପ୍ରଚଳିତ ହୋଇଯାଇଥିଲା। ବିଶେଷ କରି କେନ୍ଦ୍ରୀୟ ଶାସନର ଦୁର୍ବଳତା ଏବଂ ବୈଦେଶିକ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଏହି ବ୍ୟବସ୍ଥା ସୃଷ୍ଟି ହୋଇଥିଲା। ହେଲା, କ'ଣ ପାଇଁ ସାମ୍ୟବାଦ ବ୍ୟବସ୍ଥା ସୃଷ୍ଟି ହୋଇଥିଲା? ନା କେନ୍ଦ୍ରୀୟ ଶାସନର ଦୁର୍ବଳତା ଯୋଗୁଁ ଆଉ ବୈଦେଶିକ ଆକ୍ରମଣ, ଅନ୍ୟ ଦେଶମାନଙ୍କର, ବାହାର ଦେଶମାନଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ସାମନ୍ତବାଦ ବ୍ୟବସ୍ଥାର ସୃଷ୍ଟି ହୋଇଥିଲା। ବୁଝିହେଲା? ଦେନ୍ ଆସିଲା ସାମନ୍ତବାଦର ସଂଜ୍ଞା। ହେଲା, ଡେଫିନେସନ୍ ଅଫ୍ ଫ୍ୟୁଡାଲିଜିମ୍। ଫ୍ୟୁଡାଲିଜିମ୍ ଶବ୍ଦଟି ଲାଟିନ୍ ଶବ୍ଦ ଫ୍ୟୁଡମ୍ ବା ଜର୍ମାନ ଶବ୍ଦ ଫ୍ୟୁଡ୍ରୁ ଆସିଛି। ହେଲା, କେଉଁଥିରୁ ଆସିଛି ମନେ ରଖିବ। ଫ୍ୟୁଡାଲିଜିମ୍ ଶବ୍ଦଟା ଲାଟିନ୍ ଶବ୍ଦ ଫ୍ୟୁଡମ୍ ବା ଜର୍ମାନ ଶବ୍ଦ ଫ୍ୟୁଡ୍ରୁ ଆସିଛି, ଯାହାର ଅର୍ଥ ହେଉଛି ଏକ ଜମିର ଖଣ୍ଡ, ଏ ପିସ୍ ଅଫ୍ ଲ୍ୟାଣ୍ଡ। ହେଲା, ମନେ ରଖିବ, ଏ ପିସ୍ ଅଫ୍ ଲ୍ୟାଣ୍ଡ। ବିଭିନ୍ନ ଐତିହାସିକ ମତରେ ସାମନ୍ତବାଦ କ'ଣ ନା ଏହା ଏକ ଏପରି ଶାସନ ପ୍ରଣାଳୀ ଯେଉଁଠି ସ୍ଥାନୀୟ ପ୍ରଶାସନିକ କ୍ଷମତା ଏବଂ ଜମିର ମାଲିକାନା କେତେକ ସାମନ୍ତ ବା ଜମିଦାରଙ୍କ ହାତରେ ନ୍ୟସ୍ତ ଥାଏ। ସାମନ୍ତବାଦ ଯେଉଁ ରହିଛି, ସାମନ୍ତବାଦ ହେଉଛି ଏକ ଏପରି ଶାସନ ପ୍ରଣାଳୀ ଯେଉଁଠାରେ କି ସ୍ଥାନୀୟ ପ୍ରଶାସନିକ କ୍ଷମତା ଆଉ କ'ଣ ନା ଜମିର ମାଲିକାନା କେତେକ ସାମନ୍ତ ବା ଜମିଦାର, ହେଲା, ସେମାନଙ୍କ ହାତରେ ହିଁ ନ୍ୟସ୍ତ ଥାଏ। ବୁଝିହେଲା? ଦେନ୍ ଆସିଲା କ'ଣ ନା ଏହା ପ୍ରଭୁ ଓ ଅଧୀନସ୍ଥ ଭୃତ୍ୟ। ଏହା କ'ଣ ନା ପ୍ରଭୁ ଓ ଅଧୀନସ୍ଥ ଭୃତ୍ୟ ମଧ୍ୟ ଥିବା ଏକ ସାମରିକ ଓ ରାଜନୈତିକ ଚୁକ୍ତି ଉପରେ ଆଧାରିତ। ଏ ଯେଉଁ ଜମିଦାରଙ୍କ ପାଖରେ ଯେଉଁ ପ୍ରଶାସନିକ କ୍ଷମତା, ସମସ୍ତ ପ୍ରକାର କ୍ଷମତା ଥାଏ, ହେଲା, ତାଙ୍କ ମଧ୍ୟରେ ଥିବା କ'ଣ ନା ଗୋଟେ ସାମରିକ ରାଜନୈତିକ ଚୁକ୍ତି ଉପରେ ଆଧାରିତ। ଦେନ୍ ଆସିଲା ସାମନ୍ତବାଦର ମୁଖ୍ୟ ବୈଶିଷ୍ଟ୍ୟ। ହେଲା, ଫାର୍ଷ୍ଟ ପଏଣ୍ଟ ଆସିଲା ଶ୍ରେଣୀବଦ୍ଧ ସାମାଜିକ ଗଠନ। ଶ୍ରେଣୀବଦ୍ଧ ସାମାଜିକ ଗଠନ। ସାମନ୍ତବାଦୀ ସମାଜ ଏକ ପିରାମିଡ଼ ସଦୃଶ ଥିଲା। ସାମନ୍ତବାଦୀ ଯେଉଁ ସମାଜଟା ଥିଲା, ପୁରା ପିରାମିଡ଼ ଟାଇପ୍ର ହିଁ ଥିଲା। ଏହାର ଶୀର୍ଷରେ ରାଜା ରହୁଥିଲେ। ରାଜାଙ୍କ ତଳକୁ ଶକ୍ତିଶାଳୀ ସାମନ୍ତ ବା ଡ୍ୟୁକ୍ ଓ ଅର୍ଲ ରହୁଥିଲେ। ସେମାନଙ୍କ ଅଧୀନରେ ବ୍ୟାରନ୍ ଏବଂ ଶେଷରେ ନାଇଟ୍ ବା ଯୋଦ୍ଧାମାନେ ରହୁଥିଲେ। ହେଲା, ପିରାମିଡ଼ଟା କେମିତି ଥିଲା? ପିରାମିଡ଼ଟା ଜାଣିଛ, ଏମିତି ହିଁ ଥାଏ, ଏମିତି ନଥାଏ? ଏମିତି ପୁରା ଥାଏ ପିରାମିଡ଼ଟା। ହେଲା, ସେ କ'ଣ ଥିଲା ନା ଫାଷ୍ଟ ଉପରେ କିଏ ଥିଲେ ନା ରାଜା ଥିଲେ। ହେଲା, ପୁରା ଶୀର୍ଷରେ ଥିଲେ କିଏ ନା ଏଠି ରହିଲେ ରାଜା। ଦେନ୍ ରାଜାଙ୍କ ତଳକୁ ଏଇ ଯେଉଁ ଦୁଇଟା ରହିଲା, ଏଠି କିଏ ରହିଲେ ନା ଶକ୍ତିଶାଳୀ ସାମନ୍ତମାନେ ରହୁଥିଲେ। ସାମନ୍ତମାନଙ୍କୁ, ଶକ୍ତିଶାଳୀ ସାମନ୍ତମାନଙ୍କୁ କ'ଣ ହେଉଥିଲା ନା ଡ୍ୟୁକ୍ ବା ଅର୍ଲ ବୋଲି କୁହାଯାଉଥିଲା। ହେଲା, ସେମାନେ ରହୁଥିଲେ ରାଜାଙ୍କ ତଳକୁ। ତାପରେ ସେମାନଙ୍କ ଅଧୀନରେ କିଏ ରହୁଥିଲେ ନା ବ୍ୟାରନ୍ ମାନେ ରହୁଥିଲେ। ହେଲା, ଏଇ ଯେଉଁ ସାମନ୍ତମାନେ ରହିଲେ, ସାମନ୍ତଙ୍କ ଅଧୀନରେ କିଏ ରହୁଥିଲେ ନା ବ୍ୟାରନ୍ ମାନେ ରହୁଥିଲେ। ଏମାନେ ବ୍ୟାରନ୍ ରହୁଥିଲେ, ଗଲା ଥାର୍ଡ଼ ଲେୟାରରେ ରହିଲେ। ଦେନ୍ ଶେଷରେ କିଏ ରହିଲେ ନା ନାଇଟ୍। ହେଲା, ଏଠି ରହିଲେ କିଏ? ବେସ୍ରେ ଯୋଦ୍ଧାମାନେ ରହୁଥିଲେ। ସମାଜର ସବୁଠାରୁ ନିମ୍ନ ସ୍ତରରେ କୃଷି ଦାସ ବା ସର୍ଫ ମାନେ ରହୁଥିଲେ। ହେଲା, ସବୁଠାରୁ ନିମ୍ନ ସ୍ତର ଯେଉଁଟା ଥିଲା, ସେଠି କେଉଁମାନେ ରହୁଥିଲେ ନା କୃଷି ଦାସମାନେ ରହୁଥିଲେ, ତାଙ୍କୁ ସର୍ଫ ମଧ୍ୟ କୁହାଯାଉଥିଲା। ଦେନ୍ ଆସିଲା ଜମି ଉପରେ ଆଧାରିତ ଅର୍ଥନୀତି। ସାମନ୍ତବାଦୀ ବ୍ୟବସ୍ଥାରେ ଜମି ହିଁ ଥିଲା ସମ୍ପତ୍ତି ଓ କ୍ଷମତାର ମୂଳ ଉତ୍ସ। ସାମନ୍ତବାଦୀ ବ୍ୟବସ୍ଥା ଯେତେବେଳେ ଥିଲା, ସେତେବେଳେ ଥିଲା ସମ୍ପତ୍ତି କ୍ଷମତାର ସବୁଠାରୁ ମୂଳ ଉତ୍ସ କିଏ ଥିଲା ନା ଜମି ହିଁ ଥିଲା। ରାଜା ସମଗ୍ର ଦେଶର ଜମିର ମାଲିକ ଥିଲେ, କିନ୍ତୁ ସେ ଏହାକୁ ସାମନ୍ତମାନଙ୍କ ମଧ୍ୟରେ ବାଣ୍ଟି ଦେଉଥିଲେ। ଦେଶରେ ଯେତେ ବି ଜମି ଥିଲା, ସବୁର ମାଲିକ କିଏ ଥିଲେ ନା ରାଜା ଥିଲେ। ସେ ରାଜା କ'ଣ କରୁଥିଲେ ନା ସାମନ୍ତମାନଙ୍କ ମଧ୍ୟରେ ସେ ଜମି ଗୁଡ଼ିକୁ ସବୁ ବାଣ୍ଟି ଦେଉଥିଲେ। ସାମନ୍ତମାନେ ପୁଣି ଏହାକୁ କୃଷକମାନଙ୍କୁ ଚାଷ କରିବା ପାଇଁ ଦେଉଥିଲେ। ରାଜା ସବୁ ଜମି ହେଲା ରାଜାଙ୍କର, ରାଜା ବାଣ୍ଟୁଥିଲେ ସାମନ୍ତମାନଙ୍କୁ, ସାମନ୍ତମାନେ ବାଣ୍ଟିକି ଦେଉଥିଲେ କାହାକୁ ନା କୃଷକମାନଙ୍କୁ ଚାଷ କରିବା ପାଇଁ। ବୁଝିହେଲା? ଦେନ୍ ଆସିଲା ଭୃତ୍ୟାତ୍ମକ ସମ୍ପର୍କ। ହେଲା, ଭୃତ୍ୟାତ୍ମକ ସମ୍ପର୍କ, ଏହା ସାମନ୍ତବାଦର ପ୍ରାଣକେନ୍ଦ୍ର ଥିଲା। ଭୃତ୍ୟାତ୍ମକ ସମ୍ପର୍କ କ'ଣ ଥିଲା ନା ସାମନ୍ତବାଦର ପ୍ରାଣକେନ୍ଦ୍ର ଥିଲା। ଜଣେ ବ୍ୟକ୍ତି ନିଜର ପ୍ରଭୁଙ୍କ ପ୍ରତି ଅନୁଗତ ରହିବାକୁ ଶପଥ ନେଉଥିଲେ। ଜଣେ ବ୍ୟକ୍ତି କ'ଣ ହେଉଥିଲେ? ନିଜ ପ୍ରଭୁ ବା ଲର୍ଡ଼ ହେଲା, ଜଣେ ପ୍ରଭୁଙ୍କ ପ୍ରତି ଅନୁଗତ ରହିବାକୁ ଶପଥ ନେଉଥିଲେ। ଏହା ବଦଳରେ ପ୍ରଭୁ ତାଙ୍କୁ ଜମି ଓ ସୁରକ୍ଷା ପ୍ରଦାନ କରୁଥିଲେ। ଯିଏ ପ୍ରଭୁଙ୍କ ଶରଣ ନେଉଥିଲେ ବା ତାଙ୍କ ଆନୁଗତ୍ୟ ରହୁଥିଲେ, ତାଙ୍କୁ ପ୍ରଭୁ କ'ଣ କରୁଥିଲେ ନା ଜମି ଦେଉଥିଲେ ଆଉ ସୁରକ୍ଷା ମଧ୍ୟ ପ୍ରଦାନ କରୁଥିଲେ। ଏହି ପ୍ରକ୍ରିୟାକୁ ହୋମେଜ୍ ବୋଲି କୁହାଯାଉଥିଲା। ହେଲା, ହୋମେଜ୍, ଏଇ ଯେଉଁ ପ୍ରକ୍ରିୟା ରହୁଥିଲା, ଆକୁ ହୋମେଜ୍ ବୋଲି କୁହାଯାଉଥିଲା। ଦେନ୍ ଆସିଲା ମନୋର ବ୍ୟବସ୍ଥା। ହେଲା, ମନୋର ବ୍ୟବସ୍ଥା କ'ଣ? ଦ ମନୋର ସିଷ୍ଟମ୍। ପ୍ରତ୍ୟେକ ସାମନ୍ତଙ୍କର ଏକ ବିଶାଳ ଜମି ରହୁଥିଲା, ଯାହାକୁ ମନୋର କୁହାଯାଉଥିଲା। ପ୍ରତ୍ୟେକ ସାମନ୍ତ, ରାଜା ଯେଉଁ ସାମନ୍ତମାନଙ୍କୁ ସବୁ ବାଣ୍ଟି ଦେଇଥିଲେ ଜମି, ସେ ଜମି ମଧ୍ୟ ଗୋଟେ ବିଶାଳ ଜମି ରହୁଥିଲା। ବହୁତ ଗୁଡ଼ିଏ ଜମି ଦିଆହେଉଥିଲା, ତା ଭିତରୁ ଗୋଟେ ହିଁ ବହୁତ ବଡ଼ ରହୁଥିଲା, ତାହାକୁ ମନୋର ବୋଲି କୁହାଯାଉଥିଲା। ଏହା ମଧ୍ୟରେ ସାମନ୍ତମାନଙ୍କ ପ୍ରାସାଦ, କୃଷକଙ୍କ କୁଡ଼ିଆ, ଚାଷ ଜମି, ଗିର୍ଜା ଏବଂ ଚରାଭୂମି ରହୁଥିଲା। ଏ ଯେଉଁ ବିଶାଳ ଜମି ଯେଉଁ ଗୋଟେ ରହୁଥିଲା, ସେଥିରେ କ'ଣ ହେଉଥିଲା ନା ସାମନ୍ତମାନଙ୍କ ପ୍ରାସାଦ ରହୁଥିଲା, କୃଷକମାନଙ୍କ ପାଇଁ କୁଡ଼ିଆ ରହୁଥିଲା, ଚାଷ ଜମି ମଧ୍ୟ ସେଇଥିରେ ରହୁଥିଲା, ଗିର୍ଜା ରହୁଥିଲା ଆଉ ଚରାଭୂମି ମଧ୍ୟ ରହୁଥିଲା। ମନୋରଟି ଏକ ସ୍ୱୟଂସମ୍ପୂର୍ଣ୍ଣ ଗ୍ରାମ ପରି ଥିଲା, ଯେଉଁଠାରେ ଦୈନନ୍ଦିନ ବ୍ୟବହାର୍ଯ୍ୟ ସମସ୍ତ ଜିନିଷ ଉତ୍ପାଦିତ ହେଉଥିଲା। ହେଲା, ମନୋରଟି ଯେଉଁ ଗୋଟେ ବଡ଼ ଜମି ଯେଉଁଟା ଥିଲା, ସେଟା କ'ଣ ଥିଲା ନା ସ୍ୱୟଂ ସମ୍ପୂର୍ଣ୍ଣ ଗ୍ରାମ ପରି ଥିଲା, ଯେଉଁଟାକି ଦୈନନ୍ଦିନ ବ୍ୟବହାର ପାଇଁ ଯାହା ବି ଜିନିଷ ଆବଶ୍ୟକ ହୋଇଥାଏ, ସେସବୁ ସେଠାରେ ଉତ୍ପାଦନ ହେଉଥିଲା। ଦେନ୍ ଆସିଲା ସାମରିକ ସେବା। ସାମନ୍ତବାଦର ଏକ ପ୍ରଧାନ ସର୍ତ୍ତ ଥିଲା ସାମରିକ ସେବା। ସାମନ୍ତବାଦର ଥିଲା, ତା'ର ପ୍ରଧାନ ସର୍ତ୍ତ କ'ଣ ଥିଲା ନା ସାମରିକ ସେବା। ସାମନ୍ତମାନେ ରାଜାଙ୍କୁ ବର୍ଷକୁ ପ୍ରାୟ 40 ଦିନ ପାଇଁ ସୈନ୍ୟ ଯୋଗାଇବାକୁ ବାଧ୍ୟ କରିଥିଲେ। ହେଲା, ସାମନ୍ତମାନେ କ'ଣ ଥିଲେ ନା ରାଜାଙ୍କୁ ବର୍ଷକୁ 40 ଦିନ, ବର୍ଷକୁ 365 ଦିନ, 40 ଦିନ ପାଇଁ ସୈନ୍ୟ ଯୋଗାଇ ଦେଉଥିଲେ। ମାନେ 40 ଦିନ ଯାହା ବି ହଉ, ଯେମିତି ବି ହଉ, ସେ 40 ଜଣ ସୈନ୍ୟଙ୍କୁ କ'ଣ କରିବେ ନା ରାଜାଙ୍କୁ ଦେବେ। ସେହିପରି ନାଇଟ୍ ମାନେ ସାମନ୍ତଙ୍କ ପାଇଁ ଯୁଦ୍ଧ କରୁଥିଲେ। ହେଲା, ନାଇଟ୍ ମାନେ କ'ଣ କରୁଥିଲେ ନା ସାମନ୍ତଙ୍କ ପାଇଁ ମଧ୍ୟ ଯୁଦ୍ଧ କରୁଥିଲେ। ଦେନ୍ ଆସିଲା କୃଷି ଦାସତ୍ୱ, ସର୍ଫଡମ୍। ହେଲା, କୃଷି ଦାସ ଯେଉଁମାନେ ଥିଲେ, ତାଙ୍କୁ ସର୍ଫଡମ୍ ବୋଲି କୁହାଯାଉଥିଲା। କୃଷି ଦାସମାନଙ୍କ ବ୍ୟବସ୍ଥା ଅତି ଶୋଚନୀୟ ଥିଲା। ତାଙ୍କ ପାଇଁ ଯେଉଁ ବ୍ୟବସ୍ଥା ଥିଲା, ଅତି ଦୟନୀୟ, ଶୋଚନୀୟ ଅବସ୍ଥା ତାଙ୍କର ଥିଲା। ସେମାନେ ଜମି ସହିତ ଆବଦ୍ଧ ଥିଲେ। ସେ ସାମନ୍ତଙ୍କ ଅନୁମତି ବିନା ସେମାନେ ଜମି ବା ମନୋର ଛାଡ଼ି ଯାଇପାରୁନଥିଲେ। ସେମାନେ କ'ଣ ଥିଲେ ନା ଜମି ଯେଉଁ ଥିଲା, ସେ ଯେଉଁ ଜମି ରହୁଥିଲେ, ତା ସହିତ ସେ ପୁରା ଆବଦ୍ଧ ହୋଇକି ଥିଲେ। ସାମନ୍ତମାନଙ୍କ ବିନା ଅନୁମତିରେ ସେ ଜମି ଛାଡ଼ିକି ଯାଇପାରୁନଥିଲେ ବା ସେ ମନୋର ଛାଡ଼ିକି ଯାଇପାରୁନଥିଲେ। ସେମାନଙ୍କୁ ନିଜ ପରିବାର ଚଳାଇବା ପାଇଁ ଖୁବ୍ କମ୍ ଜମି ମିଳୁଥିଲା ଏବଂ ଅଧିକାଂଶ ସମୟ ପ୍ରଭୁଙ୍କ ଜମି ବିନା ପାରିଶ୍ରମିକରେ କାମ କରିବାକୁ ପଡ଼ୁଥିଲା। ଓ କୃଷି ଦାସମାନେ ରହିଲେ, ସେମାନେ କ'ଣ ହେଉଥିଲା ନା ସେମାନଙ୍କ ପରିବାର ଚଳାଇବା ପାଇଁ, ନିଜ ପରିବାର ଚଳାଇବା ପାଇଁ ଖୁବ୍ ଜମି ତାଙ୍କୁ ମିଳୁଥିଲା, ଅଳ୍ପ ଜମି ମିଳୁଥିଲା। କିନ୍ତୁ ଯେଉଁ ପ୍ରଭୁଙ୍କ ଜମି ସେ ଯେଉଁ ଚାଷ କରୁଥିଲେ, ସେଟା କ'ଣ ହେଉଥିଲା ନା ବିନା ପାରିଶ୍ରମିକରେ ମଧ୍ୟ ଅଧିକାଂଶ କାମ କରିବାକୁ ସେଠାରେ ପଡ଼ୁଥିଲା। ଦେନ୍ ଆସିଲା ବିକେନ୍ଦ୍ରୀକୃତ ଶାସନ। ବିକେନ୍ଦ୍ରୀକୃତ ଶାସନ ଓ ନ୍ୟାୟ। ଏହି ବ୍ୟବସ୍ଥାରେ କେନ୍ଦ୍ରୀୟ ଶାସନ ପ୍ରାୟ ନଥିଲା। ପ୍ରତ୍ୟେକ ସାମନ୍ତ ନିଜ ଅଞ୍ଚଳରେ ଜଣେ ଜଣେ ରାଜା ପରି ଥିଲେ। ପ୍ରତ୍ୟେକ ସାମନ୍ତ ଯେଉଁ ନିଜ ନିଜ ଅଞ୍ଚଳ ଯେଉଁ ତାଙ୍କୁ ଦିଆଯାଇଥିଲା, ସେ ଅଞ୍ଚଳ ରାଜା ପରି ଥିଲେ। ସେମାନେ ନିଜସ୍ୱ କୋର୍ଟ ପରିଚାଳନା କରୁଥିଲେ, ଟିକସ ଆଦାୟ କରୁଥିଲେ ଏବଂ ଅପରାଧୀଙ୍କୁ ଦଣ୍ଡ ମଧ୍ୟ ପ୍ରଦାନ କରୁଥିଲେ। ସେମାନେ କ'ଣ କରୁଥିଲେ ନା ନିଜସ୍ୱ ଅଞ୍ଚଳରେ ଗୋଟେ କୋର୍ଟ ପରିଚାଳନା କରୁଥିଲେ, କୃଷକମାନଙ୍କ ଟିକସ ଆଦାୟ କରୁଥିଲେ, ଅପରାଧୀଙ୍କୁ ଦଣ୍ଡ ମଧ୍ୟ ପ୍ରଦାନ କରୁଥିଲେ। ଦେନ୍ ଆସିଲା ନିଷ୍କର୍ଷ ବା କନକ୍ଲୁଜନ୍। ପରିଶେଷରେ ସାମନ୍ତବାଦ ମଧ୍ୟଯୁଗର ଏକ ଅସ୍ଥିର ସମୟରେ ସମାଜକୁ ସୁରକ୍ଷା ଓ ଶୃଙ୍ଖଳା ପ୍ରଦାନ କରିଥିଲା। ସାମନ୍ତବାଦ କ'ଣ ଥିଲା ନା ମଧ୍ୟଯୁଗୀୟ ୟୁରୋପର ଅସ୍ଥିରତା ସମୟରେ ସମାଜକୁ ଗୋଟେ ସୁରକ୍ଷା ଓ ଶୃଙ୍ଖଳା ମଧ୍ୟ ପ୍ରଦାନ କରିଥିଲା। ଯଦିଓ ଏହା କୃଷକମାନଙ୍କୁ ଶୋଷଣ କରୁଥିଲା, ତଥାପି ଏହା ୟୁରୋପର ସାମରିକ ଓ ଅର୍ଥନୈତିକ ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ସାହାଯ୍ୟ କରିଥିଲା। ଯଦିଓ କ'ଣ ଥିଲା ନା ସାମନ୍ତବାଦ କୃଷକମାନଙ୍କୁ ଶୋଷଣ କରୁଥିଲା, କୃଷକମାନେ ଅବହେଳାର ଶିକାର ହେଉଥିଲେ, ତଥାପି କ'ଣ ଥିଲା ନା ୟୁରୋପର ସାମରିକ ଅର୍ଥନୈତିକ ଭିତ୍ତିଭୂମିକୁ ସୁଦୃଢ଼ କରିଥିଲା।
ପରବର୍ତ୍ତୀ କାଳରେ ମୁଦ୍ରା ଅର୍ଥନୀତିର ବିକାଶ ଏବଂ ଜାତୀୟ ରାଜ୍ୟର ଅଭ୍ୟୁଦୟ ଯୋଗୁଁ ଏହି ବ୍ୟବସ୍ଥାର ପତନ ଘଟିଥିଲା। ପରବର୍ତ୍ତୀ କାଳରେ କ'ଣ ହେଲା ନା ମୁଦ୍ରା ଅର୍ଥନୀତିର ବିକାଶ ହୋଇଥିଲା, ଜାତୀୟ ରାଜ୍ୟର ଅଭ୍ୟୁଦୟ ଯୋଗୁଁ କ'ଣ ହେଲା ନା ସାମନ୍ତ ବ୍ୟବସ୍ଥାର ପତନ ଘଟିଥିଲା। ବୁଝିହେଲା? ଏଇଟା ଥିଲା କୋର୍ 4 ୟୁନିଟ୍ 2ର ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ ବି PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ ବି PDF ପାଇପାରିବ। ଓକେ,